ହେ ମହାପ୍ରଭୁ, ମୁଁ କଣ କରିବି? ଫସଲ କରିଦେଲି, ଧାନ ଫସଲ ଚାଲିବ, ହେଲେ କଣ ହବ? ସାର ଦେଇପାରୁନାହିଁ, ରୁଆ ରୁଇ କେତେ କଷ୍ଟ, କଣ କରିବି? ପାଖରେ ପଇସା ନାହିଁ। ଏ ପ୍ରଭୁ, ରକ୍ଷା କର, ରକ୍ଷା କର। ଘରେ ଯାଇକିରି କଣ କରିବି? ଏ ପ୍ରଭୁ, ଉଫ୍, ଓ।
ବାପା, କଣ ହେଇଛି?
କିଛି ନାହିଁ, ତୁ ଛୋଟ ଛୁଆଟା, ତୁ ଘରକୁ ଯା। କୁଆଡେ ଯାଇଛୁ?
କହୁନ।
ଆରେ କହିବି କଣ, ସେ ବିଲରେ ସବୁ କାମ ହେଇଥିଲା, ଆଉ ଫସଲ କାହିଁ ଟିକେ ସେମିତି ଆଖି ମାନେ ଆଖି ଦୃଶ୍ୟା ଜଣା ପଡୁନି, ବୁଝିଲୁ? ତୁ ଯା, ମମିକି ଡାକିଦେବୁ ଯା। କଣ କରିବି? ଉଫ୍। ଓହୋ, ଏତେ ଖଟି ଖଟିକିରି କିଛି ଲାଭ ନାହିଁ। ହଁ, ସାର ପକେଇଲେ ବି ହଉନି।
କଣ ହେଲା, ଡାକୁଥିଲ?
କଣ ହବ ଆଉ? ଦେଖୁଛ, ଦି ମାଣେ ଜମି। ହେଲେ କଣ ହବ? ବାପାଙ୍କ କତେ ମୁଁ ଭାବିଲି ଭଲ ଫସଲ ହବ, ବଢିଆ ହବ, ଆଉ ଦେଖିଲାକୁ ଏ ବର୍ଷ ମୂଲିଆ ମିଳିବା କଷ୍ଟ। ଆଉ ଯାହା ତ ହେଲା ହେଲା, ଦେଖୁନ ଧାନ ଗଛ ଗୁରା ସେ ଆଁ କରି ଅନେଇଛି, କିଛି ନାହିଁ। ଯେତେ ସାର ପକେଇଲି କିଛି ହଉନି।
ଆରେ ତମେ ବ୍ୟସ୍ତ କାହିଁ ହଉଛ? ସରକାର ଏତେ ସୁବିଧା ଦେଇଛି ଆମକୁ, ତମେ ସେଥିରେ ପୁଣି ଏତେ ବ୍ୟସ୍ତ ହଉଛ?
କଣ ସୁବିଧା ଦେଇଛନ୍ତି?
ହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଆରେ ବ୍ୟସ୍ତ ହେବିନି? ଆଁ, ବାପା ମନ୍ତେ ଖଣ୍ଡିଏ ବିଲ ମତେ ଯାହା ଦେଇକି ଯାଇଥିଲେ, ସେ ଲମ୍ବା ବିଲଟା, ହେଲେ କଣ ହବ? ଚାଷ ନ କଲେ ମୋର ତ ଚାକିରି ବାକିରି ନାହିଁ, ମୁଁ ଏଉଥିରୁ ଚାଷ କଲେ ତ ଚଳିବି ନା ନାଇଁ?
ତମେ ଠିକ କଥା କହୁଛ ଯେ, ଏମିତି ବ୍ୟସ୍ତ ହେଲେ, ଏମିତି ଚିନ୍ତା କଲେ କିଛି ହେଇପାରିବ କି?
ଆଉ ପଇସା କୁଆଡୁ ଆସିବ?
ହୋ, ଆମେ ଗୋଟେ ଲୋନ କରିଦବା, ସୋସାଇଟି ଲୋନ ଗୋଟେ କରିଦବା। ହୋ, ତମେ କାହିଁ ବ୍ୟସ୍ତ ହଉଛ? କାହିଁ ଏତେ ଚିନ୍ତା କରୁଛ? ଯାହା ଯେତିକି ଅଛି, ଯୋଉ ଛୋଟିଆ ଜମି ଖଣ୍ଡକ ଅଛି, ଆମର ତ ଗୋଟିଏ ଝିଅ, ଆଉ ତ ଆଗକୁ ନାହିଁ ପଛକୁ ନାହିଁ। ତମେ ଗୋଟେ କାମ କର, ଏତେ ଚିନ୍ତା କରନି, ଯାହା ଯେତିକି ହଉଛି ସେତିକିରେ ତମେ ଖୁସି ହଁ, ମନ ଲଗେଇ କାମ।
ମନ ଲଗେଇ କାମ କରିବା କଥା କହୁଛ? ହଉ। ଠିକ ଅଛି, ଚାଲ। ନା, ପ୍ରକୃତରେ ମୁଁ କଥାଟି ବୁଝିଲି। ମାନେ ଚାଷ କାମ ଯାହାର, କି ଆନନ୍ଦ ତାହାର। ନାଇଁ, ମୋ କର୍ମ ଉପରେ ମୁଁ ଲକ୍ଷ୍ୟ ରଖିବି, ନିଶ୍ଚିନ୍ତ ସଫଳ ହେବି। ଚାଲ।
ଚାଲ।
ଚାଲ ଚାଲ, ଘରକୁ ଚାଲ। ମତେ ଟିକେ ଧୋଇଦେ, ମତେ ଦିଟା ଖାଇବାକୁ ଦେଇଦେ, ମୁଁ ଧୋଇକି ଆସେ।